ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍। ମ୍ୟାଚ୍ଟି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ସିରିଜ୍ର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 21 ରନ୍ରେ ଜିତିଥିଲା। ଦ୍ୱିତୀୟ ମୁକାବିଲାରେ ଟିମ୍ ଇଣ୍ଡିଆ 6 ୱିକେଟ୍ରେ ବିଜୟୀ ହୋଇଥିଲା। ଶେଷ ମ୍ୟାଚ୍ ଜିତି ଉଭୟ ଦଳ ସିରିଜ୍ ନିଜ ନିଜ ନାଁରେ କରିବାକୁ ପ୍ରୟାସ କରିବେ। ଦ୍ୱିତୀୟ ମ୍ୟାଚ୍ରେ ଲକ୍ଷ୍ନୌର ପିଚ୍କୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ତେବେ ପିଚ୍ ଏତେ ନିମ୍ନମାନର ହୋଇଥିଲା ଯେ ବ୍ୟାଟରକୁ ବାଉଣ୍ଡ୍ରି ମାରିବା କଷ୍ଟକର ହୋଇଥିଲା। ପିଚ୍ ନିର୍ମାଣରେ ଅବହେଳା କରାଯିବା, ନିମ୍ନମାନର ପିଚ୍ ପ୍ରସ୍ତୁତ କରାଯିବା ଅଭିଯୋଗରେ ଲକ୍ଷ୍ନୌ କ୍ୟୁରେଟରକୁ ବହିଷ୍କାର କରାଯାଇଛି। ଅହମ୍ମଦାବାଦରେ ପିଚ୍ ଉଭୟ ବ୍ୟାଟିଂ ପାଇଁ ଅନୁକୂଳ ହେବ ବୋଲି ଉଭୟ ଦଳର ଖେଳାଳି ଆଶାବାଦୀ ଅଛନ୍ତି। ପିଚ୍କୁ ଦେଖି ଭାରତ ଚୂଡ଼ାନ୍ତ ଏକାଦଶରେ ସାମାନ୍ୟ ପରିବର୍ତ୍ତନ କରିପାରେ। ପୃଥ୍ୱୀ ଶ ଏବଂ ଉମରାନ ମଲ୍ଲିକ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରନ୍ତି। ସେପଟେ ନ୍ୟୁଜିଲାଣ୍ଡ ତାର ଏକାଦଶରେ ବିଶେଷ ପରିବର୍ତ୍ତନ କରିବା ଯୋଜନାରେ ନାହିଁ। ଗତ 2 ବର୍ଷ ଧରି ଟି-20 ଫର୍ମାଟ୍ରେ ସର୍ବାଧିକ ୱିକେଟ୍ ହାସଲକାରୀ ତାଲିକାରେ ତୃତୀୟରେ ଥିବା ସୋଢ଼ିଙ୍କ ଉପରେ ନ୍ୟୁଜିଲାଣ୍ଡ ଅଧିକ ନିର୍ଭର କରିପାରେ।